ଆଜି ଦେଖନ୍ତୁ, ଓଡ଼ିଶା ବିଧାନସଭା ଚାଲିଥିବା ସମୟରେ ବିଧାନସଭା ସମ୍ମୁଖରେ ଥିବା ଲୋୟର PMG, ଯେଉଁଠିକି ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ପାଖାପାଖି ପ୍ରାୟ 2 ଲକ୍ଷ ଶିକ୍ଷକ ଆଜି ସେମାନେ ଆନ୍ଦୋଳନରେ ଓହ୍ଲେଇଛନ୍ତି। ଗତକାଲି ଠାରୁ, ଗତକାଲି 1,18,000 ଥିଲେ, ଆଜି 2 ଲକ୍ଷ ପାଖାପାଖି ଆଜି ଶିକ୍ଷକ ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ଘର ଟିକେ ପଛକୁ।
ଏଥିରେ ଗୋଟିଏ କଥା ଆମେ କହିବା ପାଇଁ ଚାହୁଁଛୁ ଯେ ଏଭଳି ଶିକ୍ଷା ବିଭାଗକୁ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ବି କହିଥିଲେ ଯେ ଶିକ୍ଷା ବିଭାଗର ଭିତ୍ତିଭୂମିକୁ ଉଦ୍ଧାର କରାଯିବ, ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ତାର ଭିତ୍ତିଭୂମି କହିଲେ ଶିକ୍ଷକ ନିଯୁକ୍ତି ସହିତ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିର ନବକଳେବର କରିବା, ଏ କଥାକୁ ସେ କହିଥିଲେ। ଏବଂ ଆପଣ ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଆପଣଙ୍କର ମାନ୍ୟବର ବାରମ୍ବାର ଆନ୍ଦୋଳନ କରି ଆସୁଥିଲେ। ସେତେବେଳେ ଆପଣଙ୍କର ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଘୋଷଣା କଲେ, କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ସରକାରୀ ଟିଚର କରିବା ପରିପ୍ରେକ୍ଷୀରେ ଘୋଷଣା କଲେ। ସେଇଟା ମୁଁ ଆବୃତ୍ତି କରିବା ପାଇଁ ମଧ୍ୟ ଚାହୁଁଛି। ସେଥିରେ ସେ କହିଲେ ଯେ ମୁଁ ଯେତେବେଳେ 2000 ମସିହାରୁ କ୍ଷମତାକୁ ଆସିଲି, ସେତେବେଳେ ରାଜ୍ୟର ସ୍ଥିତି ଭଲ ନଥିଲା, ଆର୍ଥିକ ସ୍ଥିତି ରାଜ୍ୟର ଭଲ ନଥିଲା, କିନ୍ତୁ ଏବେ ଆର୍ଥିକ ସ୍ଥିତି ଭଲ ଅଛି। ଯେତେବେଳେ ସେ ଭଲ ଅଛି କହୁଛନ୍ତି ଏବଂ 2013 ମସିହାରେ ସେ ଯେଉଁ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଗେଜେଟ୍ ନୋଟିଫିକେସନ ନମ୍ବର 32010 GAD SC rules 0009/2013/general date 12/11/2013ରେ, ସେଥିରେ ସେ କହିଥିଲେ କ'ଣ ନା ଆପଣଙ୍କର ଆଉ କଣ୍ଟ୍ରାକ୍ଚୁଆଲ ଟିଚରର ଯେଉଁ ପଦପଦବୀ ଗୁଡ଼ିକ ଥିଲା ସେଗୁଡ଼ିକ ଉଠିଗଲା, ଏଣିକି ସମସ୍ତ ଶିକ୍ଷକମାନଙ୍କୁ ସରକାରୀ ପୋଷ୍ଟିଂ ଦିଆଯିବା। ଟିଚରମାନଙ୍କୁ ଯେତେବେଳେ ରେଗୁଲାର କଲେ, ସେମାନଙ୍କୁ ପ୍ରଥମରୁ କାଉଣ୍ଟିଂ କଲେ ଜଏନ୍ କରିବା ଦିନଠାରୁ। କିନ୍ତୁ ଯେଉଁମାନେ ଏଇ ଯେଉଁ ଆମର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, 2 ଲକ୍ଷ ଅଛନ୍ତି। ଦେଖନ୍ତୁ, 6 ବର୍ଷ ପରେ ସେ ଠିକା ଶ୍ରମିକ, ଏ ଠିକା ଶିକ୍ଷକମାନଙ୍କୁ ରେଗୁଲାର କରାହେଉଥିଲା। କିନ୍ତୁ ଯେତେବେଳେ ଏମାନେ 6 ବର୍ଷ ପରେ ରେଗୁଲାର ହେଉଥିଲେ, ସେ 6 ବର୍ଷକୁ ସେମାନେ ରେଗୁଲାର ହିସାବରେ ସେ 6 ବର୍ଷକୁ ଗଣତି କରାଗଲା ନାହିଁ। ଏବଂ ସେଇ 6 ବର୍ଷର ମଧ୍ୟ ଆପଣଙ୍କର ଯେଉଁ 6ଟା ଇନକ୍ରିମେଣ୍ଟ ରହିବା କଥା, ସେଇ ଟିଚରମାନଙ୍କୁ ରେଗୁଲାର ହେଲା ପରେ ମଧ୍ୟ 6ଟି ଇନକ୍ରିମେଣ୍ଟ ଆପଣଙ୍କର ଦିଆଗଲା ନାହିଁ, ରେଗୁଲାର ହେଲା ପରେ ଦିଆଗଲା ନାହିଁ। ଏବଂ ଆପଣଙ୍କର ଆଜି ଯେତେବେଳେ ଠିକା ଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଯାଉଛନ୍ତି, ସେତେବେଳକୁ ମଧ୍ୟ ସେଇ ଶିକ୍ଷକମାନଙ୍କୁ ଯେଉଁମାନେ 6ଟା ଇନଷ୍ଟଲମେଣ୍ଟ ପାଇଲେ ନାହିଁ, 6 ବର୍ଷ ପରେ ରେଗୁଲାର ହେଲେ ଯେଉଁ ଠିକା ଶ୍ରମିକ, ଏଇ ଠିକା ଶିକ୍ଷକମାନେ, ସେମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ମଧ୍ୟ ଦେବାର ବ୍ୟବସ୍ଥା କରାଗଲା ନାହିଁ। ଏବଂ ପୁରୁଣା ପେନସନ ପ୍ରଥାର ଯେଉଁଟା ପୁନର୍ପଚନ କରିବା ପାଇଁ ସେମାନେ ଦାବି ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେଇଟା ମଧ୍ୟ ପେନସନର ବ୍ୟବସ୍ଥା ଟୋଟାଲି ନାହିଁ। କଣ୍ଟ୍ରାକ୍ଚୁଆଲ ଟିଚରମାନେ ଯେଉଁମାନେ ରେଗୁଲାର ହେଉଛନ୍ତି, ତାଙ୍କ ପାଇଁ ପେନସନର ବ୍ୟବସ୍ଥା ନାହିଁ। ତାକୁ ପୁନର୍ବାର ସେଇ ପୁରୁଣା ପେନସନକୁ ପୁନର୍ବାର ପ୍ରଥା କରିବା ପାଇଁ ଏମିତି 3ଟି ଗୁରୁତ୍ୱପୂର୍ଣ୍ଣ ଦାବି ନେଇକରି 2 ଲକ୍ଷ ଶିକ୍ଷକ ଆଜି ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରଟା ସାରା ରାଜଧାନୀ ଆଜି ପୁରା ଶିକ୍ଷକମୟ ହେଇଯାଇଛି। ଆମ ଘରମାନଙ୍କରେ ପୁରା ଆମକୁ ଘେରିକିରି ରହିଛନ୍ତି। ସେମାନେ କୌଣସି ପ୍ରକାରରେ ଆମକୁ ବି ଛାଡ଼ୁନଥିଲେ। ଆମେ ବିଧାନସଭାରେ ଏକଥାକୁ ନିଶ୍ଚିତ ଭାବରେ ଉତ୍ଥାପନ କରିବା ପାଇଁ କହିଲା ପରେ ସେମାନେ ଆମକୁ ଛାଡ଼ିଲେ। ଏଣୁ ଶିକ୍ଷକମାନଙ୍କର କଥାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଠିକା ଶିକ୍ଷକମାନଙ୍କର ନିଯୁକ୍ତିର ଯୁଗ ସରିଗଲା, ଏଣୁକରି ସମସ୍ତଙ୍କୁ ସରକାରୀକରଣ କରାଗଲା ବୋଲି, ତାହେଲେ ଆଜି ଶିକ୍ଷକ 2 ଲକ୍ଷ କାହିଁକି ଏଠି ଧାରଣାରେ ବସିଛନ୍ତି? ଆଜି ଶିକ୍ଷା ମନ୍ତ୍ରୀ ସମୀର ଦାସ ମହାଶୟ କୁଆଡ଼େ ଗଲେ? ଯେତେବେଳେ 2 ଲକ୍ଷ ଶିକ୍ଷକ ଆଜି ତାଙ୍କର ମୌଳିକ ସମସ୍ୟା ପାଇଁ, ନ୍ୟାଯ୍ୟ ଦାବି ପାଇଁ ଏଠି ଚିତ୍କାର କରୁଛନ୍ତି ଲୋୟର PMGରେ, ସେତେବେଳେ ମାନ୍ୟବର ଶିକ୍ଷା ମନ୍ତ୍ରୀ ଯାଇକରି ପଦ୍ମପୁରରେ କ'ଣ କରୁଛନ୍ତି? କାହାଠୁ ଅନୁମତି ନେଇକରି ଗଲେ? ଆଜି ଶିକ୍ଷାର ସମସ୍ୟା ଭୁଷୁଡ଼ି ପଡ଼ିଥିବା ସମୟରେ ଆଜି ସରକାରଙ୍କର ଟିକିଏ ବି ଚିନ୍ତା ନାହିଁ, ଟିକିଏ ବି ଦରଦ ନାହିଁ ତାଙ୍କରି ପାଇଁ ଦି ଶବ୍ଦ କହିବା ପାଇଁ। ଆଉ ସେଇଥିପାଇଁ ଆଜି ବିରୋଧୀ ଦଳର ମୁଖ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ତୁରନ୍ତ ସମସ୍ତ ଆଜିର କାର୍ଯ୍ୟ ଲେଜିସ୍ଲେଟିଭ ବିଜନେସକୁ ବନ୍ଦ କରିକିରି ଶିକ୍ଷକମାନଙ୍କର ନେତାମାନଙ୍କୁ ଡାକିକିରି ଆଲୋଚନା କରନ୍ତୁ ଏବଂ ତାଙ୍କର ଦାବି ପୂରଣ କରିବା ପାଇଁ ଆଜି ବିଧାନସଭାରେ ଘୋଷଣା କରନ୍ତୁ। ନହେଲେ ବିଧାନସଭାକୁ ଯେମିତି ଆଜି ଆମେ ଅଚଳ କରିଛୁ, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ପାଇଁ ବିଧାନସଭା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଚଳ କରିବା ପାଇଁ ଆମେ ବାଧ୍ୟ ହେବୁ।